ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ମିଥୁନ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଏପ୍ରିଲ ମାସ ଅତ୍ୟନ୍ତ ଖୁସିର ଖବର ନେଇ ଆସୁଛି ତାହା କହିଲେ ବି ଖରାପ ହେବ ନାହିଁ, କିମ୍ବା ଦୁଃଖ ମଧ୍ୟ ରହୁଛି ତାହା ବି କହିଲେ ବି ଖରାପ ହେବ ନାହିଁ। ଏହି ମାସ ଆପଣଙ୍କ ପାଇଁ ବାଲାନ୍ସର ମାସ ରହିବ। ତେବେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେମାନଙ୍କର ସ୍ୱଭାବ, ବ୍ୟବସାୟ, ବାଣିଜ୍ୟ, ସମ୍ପର୍କୀୟ ତଥା ସୁଖ ସମୟ କେବେ ଆସିବ ଏବଂ ଦୁଃଖ ସମୟ କେବେ ଆପଣଙ୍କ ଜୀବନରେ ଆସିବ ଏବଂ ଏପ୍ରିଲ ମାସରେ ଘଟିବାକୁ ଯାଉଥିବା ସମସ୍ତ ଘଟଣା ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ସୂଚନା ଦେବୁ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ, ଆପଣଙ୍କର ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସର 15 ତାରିଖ ପରେ ଆପଣଙ୍କ ଜୀବନରେ ଅତ୍ୟନ୍ତ ସୁଖ ସମୟ ଆସୁଅଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, 15 ତାରିଖ ପରେ ଆପଣଙ୍କ ଜୀବନରେ ଅତ୍ୟନ୍ତ ସୁଖ ସମୟ ଆସୁଅଛି, କାରଣ ଏହି ମାସରେ 15 ତାରିଖ ପରେ ସୂର୍ଯ୍ୟ, ଶୁକ୍ର, ବୁଧ ଆପଣଙ୍କର 11ତମ ଘରେ, 11 ଘରେ ସ୍ଥାପନ ହେବାକୁ ଯାଉଛନ୍ତି ଏବଂ ଶନି ନବମ ଘରେ ରହୁଛନ୍ତି, ଯେଉଁ କାରଣରୁ ଆପଣଙ୍କର ସ୍ଥିତି ଅନୁକୂଳ ରହିବ। ଏହି ମାସରେ ଶନି ନବମ ଘରରେ ଅବସ୍ଥିତ ଯୋଗୁଁ ମିଥୁନ ରାଶିଙ୍କ ବ୍ୟକ୍ତିବିଶେଷଙ୍କ କ୍ୟାରିୟର କ୍ଷେତ୍ରରେ ଭଲ ଫଳାଫଳ ପାଇବେ ଏବଂ ବୃହସ୍ପତି ଏକାଦଶ ଘରେ ରହୁଥିବାରୁ ନୂତନ ଚାକିରିର ସୁଯୋଗ ମଧ୍ୟ ରହିବ। ଯେଉଁମାନେ ଚାକିରିରେ ଇନକ୍ରିମେଣ୍ଟ ଖୋଜୁଛନ୍ତି, ସେମାନଙ୍କର ଇନକ୍ରିମେଣ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ମାସର 15 ତାରିଖ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଜଗି ରଖି ଚଳିବାକୁ ପଡ଼ିବ। କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାରଣ ସେହି ଲୋକ ହିଁ ଆପଣଙ୍କୁ ପଛରେ ଚୋଟ ମାରିବ। ତେବେ ଦର୍ଶକ ବନ୍ଧୁ, ଏହି ମାସର 15 ତାରିଖ ପରେ ରାହୁ ଏବଂ ବୃହସ୍ପତିଙ୍କର ଏକାଦଶ ଘରେ ଅବସ୍ଥିତ ଯୋଗୁଁ ଏହି ବ୍ୟକ୍ତିମାନଙ୍କର ମଧ୍ୟ ଟଙ୍କା ପାଇବାର ମଧ୍ୟ ଯୋଗ ରହୁଛି। ନବମ ଘରେ ଶନିଙ୍କର ସ୍ଥିତି ହେତୁ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଭଲ ଫଳାଫଳ ମିଳିବ, କିନ୍ତୁ ପ୍ରଥମ ଘରେ ଆପଣଙ୍କର ମଙ୍ଗଳ ଗ୍ରହ ରହୁଛି। ତେବେ କର୍ମକ୍ଷେତ୍ରରେ ଆପଣଙ୍କର ଅଧିକ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆପଣଙ୍କ ପାଇଁ ଏହି ମାସରେ ମିଶ୍ରିତ ବାଲାନ୍ସ ହେଇକି ରହୁଛି କ୍ୟାରିୟର କ୍ଷେତ୍ରରେ। ତେବେ ଚାଲନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏବଂ ତା'ର ସମାଧାନ ବିଷୟରେ ଜାଣିବା। ଏହି ମାସରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ମଙ୍ଗଳ ଆପଣଙ୍କର ପ୍ରଥମେ ଘରେ ରହିଅଛି, ଯାହା ଆପଣଙ୍କ ପାଇଁ ମୋଟେ ଅନୁକୂଳ ନୁହେଁ। କେତୁ ଆପଣଙ୍କର ପଞ୍ଚମ ଘରେ ରହିଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର କୌଣସି ହଜମ ଜାତୀୟ ଜିନିଷରେ ଆପଣଙ୍କର ସମସ୍ୟା ଆସିବ, ହଜମ ପ୍ରକ୍ରିୟା ଆଦି ସେଠି ସଠିକ୍ ହେବ ନାହିଁ। ଆପଣଙ୍କର ଷ୍ଟ୍ରେସ୍ ରହିବ ଅଧିକା। ଷ୍ଟ୍ରେସ୍ ଯୋଗୁଁ ଆପଣଙ୍କର ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ମଧ୍ୟ ବଢ଼ିପାରେ। ଯେହେତୁ ଆପଣଙ୍କର ମଙ୍ଗଳ ଗ୍ରହ ପ୍ରଥମେ ଘରେ ରହୁଅଛି, ସେଥିପାଇଁ ଆପଣଙ୍କର କାନ୍ଧ ଯନ୍ତ୍ରଣା ହେଉ, ପାଦ ଯନ୍ତ୍ରଣା ହେଉ କିମ୍ବା ଅଣ୍ଟା କିମ୍ବା ବେକ ଆଦି ଯନ୍ତ୍ରଣା ଆଦି ଆପଣଙ୍କର ହୋଇପାରେ। ଏହା ବ୍ୟତୀତ ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କର ବିବାଦ ଘେରରେ ରହିବେ। ପାରିବାରିକ ଜୀବନ ଆଦୌ ସୁଖମୟ ହେବ ନାହିଁ। ଆପଣଙ୍କ ଜୀବନରେ ବହୁତ ଟେନସନ୍ ଫୁଲି ଦିନ ଆସିବ। ଏହି ମାସରେ ଆପଣ ପ୍ରେମ ଜୀବନ, ଯେଉଁମାନେ ପ୍ରେମମୟ ଜୀବନ, ଯେଉଁମାନେ ପ୍ରେମ କରୁଛନ୍ତି କାହାକୁ ବା ଲଭର୍ସ ମାନେ, ସେମାନଙ୍କ ପାଇଁ ଏହି ମାସ ପୁରା ବାଲାନ୍ସ ହେଇକି ରହୁଛି। ଏହି ପ୍ରେମ କ୍ଷେତ୍ରରେ ବହୁତ ଆପଣ ଖୁସି ଅନୁଭବ କରିବେ, ରୋମାଣ୍ଟିକ୍ ହେବେ। କୌଣସି ଲଙ୍ଗ ଡ୍ରାଇଭ୍ରେ ଆପଣଙ୍କ ପ୍ରେମିକାକୁ ନେଇକି ଆପଣ ଯାଇପାରୁଛନ୍ତି ବା ଆପଣଙ୍କର ପ୍ରିୟଜନଙ୍କ ସହିତ ଆପଣ କୌଣସି ଲଙ୍ଗ ଡ୍ରାଇଭ୍ରେ ଯିବେ, ଯେଉଁଟାକି ଆପଣଙ୍କ ପାଇଁ ମନରେ ଶାନ୍ତି ମଧ୍ୟ ଆସିବ। ଯେଉଁମାନେ ବିବାହ କଥା ଚିନ୍ତା କରୁଛନ୍ତି, ଯେଉଁ ପ୍ରେମିକା ପ୍ରେମିକମାନେ ବିବାହ କଥା ଚିନ୍ତା କରୁଛନ୍ତି, ସେମାନେ ତାଙ୍କ ବିବାହ ଏହି ମାସର 15 ତାରିଖ ପରେ ବିବାହ କରିବାଟା ଆପଣଙ୍କ ପାଇଁ ବହୁତ ଭଲ ସମ୍ଭାବନା ରହୁଛି। ଏବଂ ବିବାହ କଲେ ହିଁ ଆପଣଙ୍କର ପାରିବାରିକ କ୍ଷେତ୍ରରେ କିଛି ଯଦି ପ୍ରୋବ୍ଲେମ୍ ଆସୁଛି, ସେଇଟା ଜଲ୍ଦି ସର୍ଟ ଆଉଟ୍ ହେଇପାରିବ। 15 ତାରିଖ ପରେ ଆପଣ ବିବାହ କଥା ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ ଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, 15 ତାରିଖ ପରେ ଆପଣ ବିବାହ ପାଇଁ ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କର କ୍ଷେତ୍ରରେ ବହୁତ ଭଲ ଯିବ। ଆପଣଙ୍କର ପାରିବାରିକ କ୍ଷେତ୍ରରେ ଆପଣଙ୍କର ଭୁଲ ବୁଝାମଣା ସୃଷ୍ଟି ହେବ। ଭୁଲ ବୁଝାମଣା ଯୋଗୁଁ ଆପଣଙ୍କ ପରିବାରର ସଦସ୍ୟମାନଙ୍କର ଭାବନାକୁ ଆପଣ ଆଘାତ ଦେଇପାରନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ବାକ୍ ସଂଯମତା ରକ୍ଷା କରନ୍ତୁ। କାହାକୁ କ'ଣ କଥା କହୁଛନ୍ତି ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର ମଙ୍ଗଳ ଗ୍ରହର ସ୍ଥିତି ଯଥେଷ୍ଟ ଭାବରେ ଖରାପ ରହୁଅଛି। ତେବେ ଆପଣଙ୍କର ଭୁଲ ବୁଝାମଣା ହେତୁ ପାରିବାରିକରେ ବିବାଦ ମଧ୍ୟ ଆସିପାରେ। ତେବେ ଆପଣ ନିଜର କଥା ଉପରେ ସଂଯମତା ରକ୍ଷା କରନ୍ତୁ ଏବଂ ନିଜ କ୍ରୋଧକୁ ଦବାଇବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣଙ୍କର ପରିବାର କ୍ଷେତ୍ରରେ ସମାଧାନ ହେଇପାରେ। ତେବେ ଏହି ମାସରେ ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ରୁଦ୍ରାୟ ନମ, ଓଁ ରୁଦ୍ରାୟ ନମ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ରୁଦ୍ରାୟ ନମ। ପ୍ରତ୍ୟେକ ଦିନ 24 ଥର ମନ୍ତ୍ର ଜପ କରନ୍ତୁ ଏବଂ ଆପଣଙ୍କର ବୃହସ୍ପତି ଗ୍ରହକୁ ଯଦି ଆପଣ ମଜବୁତ କରିବାକୁ ଚାହୁଁଛନ୍ତି, ତେବେ ଆପଣ କୌଣସି ମନ୍ଦିର ହେଉ କିମ୍ବା ଆପଣଙ୍କର ଘରେ କୌଣସି ହୋମଯଜ୍ଞ ମଧ୍ୟ କରିପାରନ୍ତି, ଯେଉଁ ହୋମ କି ଆପଣଙ୍କ ପାଇଁ ବହୁତ ମଙ୍ଗଳ କାମ ସାବ୍ୟସ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ।